ସ୍ଵର୍ଗରଥ ହସ୍ତନ୍ତିକରଣ କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲା ବ୍ୟବସାୟୀ ସଂଘକୁ ଆଜି ଏକ ସ୍ଵର୍ଗରଥ ହସ୍ତାନ୍ତର କରାଯିବା ସହ ସଂଘ ଏହାର ଦାୟିତ୍ୱ ଗ୍ରହଣ କରିଛି। ଏଥିଲାଗି ସ୍ବତନ୍ତ୍ର କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ୍ ହଲ୍ ଠାରେ ଆୟୋଜନ ହୋଇଥିଲା। ଜୟପୁରର ବିଶିଷ୍ଟ ବ୍ୟବସାୟୀ କିଶୋର ଚୌଧୁରୀ ଏହି ସ୍ଵର୍ଗରଥକୁ ପ୍ରଦାନ କରିଛନ୍ତି। ଏହି ବଦାନ୍ୟ ବ୍ୟକ୍ତିଙ୍କ ପିତା ସ୍ବର୍ଗତ ଲକ୍ଷ୍ମୀ ନାରାୟଣ ଚୌଧୁରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍ଵର୍ଗରଥ ପ୍ରଦାନ କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଜୟପୁର ବ୍ୟବସାୟୀ ସଂଘର ଉପଦେଷ୍ଟା ଶଶି ଭୂଷଣ ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଗାଡ଼ି ପ୍ରଦାନକାରୀ କିଶୋର ଚୌଧୁରୀ, ତାଙ୍କ ମାତା, ଜୟପୁର ବରିଷ୍ଠ ନାଗରିକ କମିଟିର ସଭାପତି ଏମ୍ ଏମ୍ ଦାସ, ମାଲକାନଗିରି ବ୍ୟବସାୟୀ ସଂଘର ସଭାପତି ସୁରେଶ ସୋମାନି, ସମ୍ପାଦକ ଈଶ୍ୱର ପଟ୍ଟନାୟକ, ରୋଟାରୀ କ୍ଲବ ସଭାପତି ଶ୍ୟାମ ବାବୁ ଦୋରା, ସମ୍ପାଦକ ଈଶ୍ୱର ରାଓ ପ୍ରମୁଖ ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟ ପୂର୍ବରୁ ଅତିଥିମାନେ ଦୀପ ପ୍ରଜ୍ବଳନ କରିଥିଲେ। ସ୍ଵର୍ଗରଥ ପ୍ରଦାନକାରୀ କିଶୋର ଚୌଧୁରୀ ତାଙ୍କ ପିତାଙ୍କ ବିୟୋଗ ବେଳେ ଏଭଳି ଏକ ସ୍ଵର୍ଗରଥ ଖୋଜିବାରେ ବହୁତ ସମସ୍ୟା ଦେଖାଦେଇଥିଲା। ତେଣୁ ପିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ଏଭଳି ସ୍ବତନ୍ତ୍ର ରଥ ନିର୍ମାଣ କରି ବିଭିନ୍ନ ଜିଲ୍ଲାକୁ ପ୍ରଦାନ କରୁଛନ୍ତି ବୋଲି ତାଙ୍କ ଭାଷଣରେ କହିଥିଲେ। ମାଲକାନଗିରି ବ୍ୟବସାୟୀ ସଂଘକୁ ଏହି ରଥର ଦାୟିତ୍ୱ ଦିଆଯାଇଥିବା ସଂଘର ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚାସୀନ ଅନ୍ୟ ଅତିଥି ବୃନ୍ଦ ତଥା କିଛି ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ମଧ୍ୟ କିଶୋରଙ୍କ ଏଭଳି ମହତ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସଭା କାର୍ଯ୍ୟ ଶେଷ ହେବା ପରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଓ ସାମୂହିକ ଭୋଜନର ଆୟୋଜନ ହୋଇଥିଲା। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।
ବାପାଙ୍କ, ସ୍ୱର୍ଗତ ବାପାଙ୍କର ଆଜି ଜନ୍ମତିଥିରେ ମୁଁ ଆମ ମାଲକାନଗିରି District Chamber of Commerce and ଇଣ୍ଡଷ୍ଟ୍ରିକୁ ଗୋଟେ ସ୍ୱର୍ଗରଥ ଗୋଟେ ଦେଉଛି, ହସ୍ତାନ୍ତର କରୁଛି ତାଙ୍କୁ। ମୁଁ 2019ରେ ବି ଆମ ଜୟପୁର ପାଇଁ ସ୍ୱର୍ଗଦ୍ୱାର ପାଇଁ ଗୋଟେ ଦେଇଥିଲି। ମୁଁ 2020ରୁ ବହୁତ ଚେଷ୍ଟା କରୁଥିଲି କି ମାଲକାନଗିରି ପାଇଁ ନିହାତି ଆବଶ୍ୟକତା ରହିଛି, କାହିଁକିନା ଏଠି ସ୍ୱର୍ଗଦ୍ୱାର ବହୁତ ଦୂରରେ ଅଛି। ତେଣୁକରି ଏଠି ସ୍ୱର୍ଗ ରଥର ନିହାତି ଆବଶ୍ୟକତା ଅଛି, ମୁଁ ଜାଣିପାରୁଛି। ଆଉ ସେଥିପାଇଁ ବୋଲିକି ଆମର ଚାମ୍ବରର ସଭାପତି ଯିଏ ସୁରେଶ ସୋମାନି ବାବୁ ଆଉ ଆମର ସମସ୍ତ ସଦସ୍ୟ ମାନେ ରାଜି ହେଲେ କି ସେମାନେ ତା'ର ଦାୟିତ୍ୱ ନେବା ପାଇଁ। ତେଣୁକରି ମୁଁ ଆଜି ତାଙ୍କୁ ହସ୍ତାନ୍ତର କଲି।
କିଶୋର ଚୌଧୁରୀ ତରଫରୁ ସ୍ୱର୍ଗରଥ ଗୋଟେ ଚାମ୍ବର ଅଫ୍ କମର୍ସକୁ ଦିଆହେଲା ମାଲକାନଗିରି ପବ୍ଲିକର ସୋସିଆଲ ସର୍ଭିସ୍ ପାଇଁ। ଆକ୍ଚୁଆଲି ମାଲକାନଗିରିରେ ଆମର ଶ୍ମଶାନ ଘାଟଟା 2ରୁ 3 କିଲୋମିଟର ପଡ଼େ, ଆଉ ଡେଡ଼୍ ବଡ଼ିକୁ କାନ୍ଧରେ ବୋହିକି ନେବାଟା ବହୁତ କଷ୍ଟ ବୋଲେ ବର୍ଷା ଦିନେ ଆଉ ଖରା ଦିନେ ବହୁତ ଅସୁବିଧା ହୁଏ। ଆଉ ଏ ରଥ ଦ୍ୱାରା ମାଲକାନଗିରି ପବ୍ଲିକ ବହୁତ ଉପକୃତ ହେବେ ବୋଲିକି ମୁଁ ଆଶା କରୁଛି, ଆଉ କିଶୋର ଚୌଧୁରୀ ଫ୍ୟାମିଲି ପାଇଁ ମଙ୍ଗଳ କାମନା କରୁଛି। ନାଇଁ, cost bear by Kishore Choudhury and family, ଆଉ ମେଣ୍ଟେନାନ୍ସ ଆମ Chamber of Commerce and Industry Malkangiri କରିବ।